ଉପରେ ଉପରେ ହେଇନି। ଓ ସିଟେଇ ଦିଟା ଅଛି।
ପିଇସା, ତମେ ଯୋଉଠି ଅଛ ଶୀଘ୍ର ଆସ, ପଖାଳ ଭାତ ଖାଇକି ଯିବ। ଆଗେ ଭଜା ହବ, ତାପରେ ଧୁଆ ହବ, ପୁଣି ଭଜା ହବ।
ପୁଣି କ'ଣ ସବୁ କରିଥାନ୍ତି?
ତା ଖାଲି
ସେ ଟିକେ ବାଲାନ୍ସ ଏକର ସେକର ହେଲେ ଖସିଯିବ।
ଜଳବାୟୁଟା କାକୁଡ଼ି ପ୍ରତି ଖରାପ ପଡ଼ିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସୂର୍ଯ୍ୟଦେବ ଉଦୟ ହେଇଗଲେଣି। ଆଜି ବର୍ଷା ସକାଳୁ ସକାଳୁ ନାହିଁ, କିନ୍ତୁ ବାଦଲ ଆକାଶରେ ବହୁତ ଭାସୁଛି। ହୋଇପାରେ କି କ'ଣ ଉପରବେଳା। ଆମ ଏ ଯେଉଁ ଭୃସଙ୍ଗ ଗଛରେ ବହୁତ କୋଳି ହେଇଛି ବା ତାର ଫଳ ଗୁଡ଼ିକ ହେଇଛି, ଯେମିତି ଜାମୁ କୋଳି ଭଳିଆ ପୁରା ଦେଖାହେଉଛି। କେତେ ସୁନ୍ଦର ଲାଗେ ଭୃସଙ୍ଗ ଗଛ ଯେତେବେଳେ କୋଳି ପାଚିଥିବ ସବୁ। ଏ ମଞ୍ଜି ଗୁଡ଼ା ଚାରିଆଡ଼େ ପଡ଼ି ଗଛ ଫଛ ଉଠୁଛି। ଭୃସଙ୍ଗ ପତ୍ର କେତେ କାମରେ ଲାଗୁଛି। ଯେଉଁ ବାଡ଼ ଗୁଡ଼ିକ ଦିଆହେଇଛି, ଆ ଦେହରେ 60 ଭାଗ ବାଡ଼ ଆମର ମନ୍ଦାର ଗଛ। ଇଏ ଗୋଟେ ଭେରାଇଟିର ମନ୍ଦାର, ଥୋପା ମନ୍ଦାର ଆକୁ କହୁ। ସେପଟରେ ଆହୁରି ଅନେକ ଭେରାଇଟିର ମନ୍ଦାର ଫୁଲ ରହିଛି। ଏପଟରେ ଇଏ ଗୋଟେ ରଙ୍ଗର ଦେଖୁଛନ୍ତି ଯେଉଁ ମନ୍ଦାର। ଲିଟିଲ୍ ତାର ଘଷି ଭାଡ଼ି ଉପରକୁ ଚଢ଼ି ଯାଇଛି। ଲିଟିଲ୍, କ'ଣ ଆମ୍ବ ପୁରା ହେଉଛି ହେଇବା ଧନ? ଦେଖ, ଲିଟିଲକୁ ଦେଖ, ପାରୁଛି ଲିଟିଲ୍। ଦେଖ ଚଢ଼ିଛି କୋଉଠି। ଆମ୍ବ ସବୁ ପରା ହେଇଯାଉଛି, ମାଙ୍କଡ଼ ଖାଇଯାଉଛନ୍ତି।
ଡର ଲାଗୁଛି।
ମା ବା ହେଇ, ଡର ମାରୁଛୁ କାହିଁ? ଚଢୁଛୁ ଏଇଠି କ'ଣ ତଳେ ପାରି ହବନି? ସେ ଗୋଟେ ଗୋଟେ ଥାଉ ଆମ୍ବ ଥାଉ, ଏ ଗୋଟେ ଖାଇ ଓ ସିଟେ ଗୋଟେ ଖାଇ ଦେଇଛି, ମୂଷା ଖାଇ ଦେଇଛି। ହଁ, ତ ଟାଣି ଦେ, ଟାଣି ଦେ। ଓ ଦେ ଗଦା ଭାଙ୍ଗି ଦେ ଦେ। ସବୁ ପରା ହେଇଗଲା, ଆଉ ନାହିଁ। ଆଉ ପଚେଇ ଦବ ସବୁ, ଆଉ ଏସବୁ ପାଚିଯିବ।
କେଡ଼େ ସୁନ୍ଦର ଆମ୍ବ।
ଆହୁରି 5ଟା ଖଣ୍ଡେ ଅଛି, ସେ ଥାଉ ଗୋଟେ ଗୋଟେ। ମା ଦେଖିଲୁ ପିଜୁଳି, ପିଜୁଳି ଦେଖ, ପିଜୁଳି ଦେଖ। ଉପରେ ଦେଖ, କୋଉଟା ପାଚିଲାଣି କଣ।
ଆଉ ଦିଟା ତିନିଟା ହେଇଛି।
ଦେଖ ଦେଖ।
ଥାଉ, କଷିବା ସବୁ।
ଉପରେ ଉପରେ ହେଇନି। ଓ ସିଟେଇ ଦିଟା ଅଛି।
ଏଇ ଦିଟା ସୁଦୁ କଷି।
କଣ?
ସୁଦୁ କଷି।
ସୁଦୁ କଷି।
ଗୋଟାଏ ନଉଛି।
ଗୋଟାଏ ଆଣନୁ, କାଟି ଖାଇବା ଗୋଟେ। ହଁ, ଏଇଟା ହେଇଛି। କିରେ, ବାଜା ଫାଜା କ'ଣ ବାଜିଲାଣି କୋଉଠି? କ'ଣ କାର ଆଜି ଓ, ନନାଙ୍କ ଘର ବାହାଘର।
ବାହାଘର। ହଁ।
ସେଇ ନାଇଁ, ସକାଳୁ ସକାଳୁ ବାଜା ବାଜିଲାଣି ଜୋରସୋର, ଆଉ ତେଲିଙ୍ଗ ବାଜା ଆଉ।
ଡବ୍ଲୁ ବାଜା।
ହେଇ ସା, ପିଜୁଳି କିଆ ହଉଛି। ପିଜୁଳି ଗଛ ବର୍ତ୍ତମାନ ନଇଁ ଯାଇଛି ତାଙ୍କ ବିଲକୁ, ବର୍ତ୍ତମାନ ଟଣା ହେଇ ବନ୍ଧା ହଉଛି।
ହେଇଟା ଏଇଠି କିଏ ଗୋଟେ ସାପ ମାରିଛି।
ହେଇଗଲା ନା ଆଉ ଟାଣିବି?
ନାଇଁ ନାଇଁ, ଥା, ଭାଙ୍ଗିଯିବ।
ପକେଇ ଦଉନ ତା ଉପରେ।
ହେଇଗଲା, ରହିଗଲା ନା?
ମାଙ୍କଡ଼ ଆସି ସବୁ ଖାଇଦେବେ ତା ଉପରେ ବସି।
ମାଙ୍କଡ଼ ସବୁ ଖାଇଦେବେ।
ପୁରା ଟାଇଟ୍।
ମାଙ୍କଡ଼କୁ ସୁବିଧା ହେଇଗଲା, ଆଉ ଢିଲା କରିଦେବ ଟିକେ। ବର୍ଷା ଦିନ ଆସିଲେ ଗାଁ ଗଣ୍ଡାର ସୁନ୍ଦର ଦୃଶ୍ୟ ସମସ୍ତଙ୍କୁ ଭଲ ଲାଗେ। ଚାରିଆଡ଼େ ଯେମିତି ସବୁଜିମାରେ ବିଲ ବାଡ଼ି ଠାରୁ ଆରମ୍ଭ କରି ଗଛଲତା ପୁରା ଭରପୁର ରହିଥିବ, ଆଉ ବର୍ଷା ଦିନିଆ ପାଗ, ରୋଷେଇ ହେଉଥିବ, ଚାଳରୁ ଟୁପ୍ ଟୁପ୍ ଟିପ୍ ଟିପ୍ ହେଇ ପାଣି ଗୁଡ଼ିକ ସବୁ ପଡ଼ୁଥିବ, ତାର ଯେଉଁ ଶବ୍ଦର ଆନନ୍ଦ ସମସ୍ତଙ୍କୁ ଭଲ ଲାଗେ। ଟେଣ୍ଟିଆ ଚଢ଼େଇ ସକାଳୁ ସକାଳୁ ଆସିକି ସିଏ ତାର ଚିତ୍କାର କଲାଣି, ଗୋଟେ ଯୋଡ଼େ ସିଏ ତାଙ୍କର ବୁଲୁଛନ୍ତି। ବର୍ଷା ଦିନେ ଅନେକ ଫୁଲ ମଧ୍ୟ ଦେଖିବାକୁ ମିଳେ। ସେଥିମଧ୍ୟରୁ ଏ ଲାଜକୁଳି ଗଛରେ ଅନେକ ଫୁଲ ସବୁ ଫୁଟିଥିବ। ମହୁମାଛିମାନେ ସକାଳୁ ସକାଳୁ ମହୁ ସବୁ ସଂଗ୍ରହ କରୁଛନ୍ତି ଲାଜକୁଳି ଗଛର ଫୁଲରୁ। କେତେ ମହୁମାଛି ସବୁ ବସିଛନ୍ତି ସାଙ୍ଗମାନେ, ଏଇ ଦେଖନ୍ତୁ, ପ୍ରବଳ ମହୁମାଛି ଏଠି। ଏଇସବୁ ତାଙ୍କର ରାଣୀ ମହୁମାଛି ଆସି ବୋଧେ ଉଡ଼ୁଛି। ବଡ଼ ମହୁମାଛିଟା ତାଙ୍କ ଭିତରେ ଗୋଟେ ଗୋଷ୍ଠୀ ସବୁ ରହିଛି। ଏମାନେ ବହୁତ ପରିଶ୍ରମ। ଏମାନଙ୍କର ଯେମିତି ଗୋଟେ ବଡ଼ ଗୋଷ୍ଠୀ ରହିଛି, ସେମିତି ପିମ୍ପୁଡ଼ିମାନଙ୍କର, ଜନ୍ଦାମାନଙ୍କର ଗୋଟେ ବଡ଼ ଗୋଷ୍ଠୀ ମଧ୍ୟ ରହିଛି।
ପିମ୍ପୁଡ଼ି ତା ଓଜନ ଠାରୁ 50ରୁ 100 ଗୁଣ ଓଜନର ଜିନିଷ ଟାଣି ଟାଣି ବୋହି ନେବାର ମଧ୍ୟ ବେଳେବେଳେ ସକ୍ଷମ ହୋଇଥାଏ। ଗୋଟିଏ ପିମ୍ପୁଡ଼ି ଯଦି ଗୋଟେ ଖାଦ୍ୟ ପଡ଼ିଛି, ସେ ଯାଇ ପ୍ରଘଟ କରିଦେବ, ତାଙ୍କ ସାଇ ଭାଇ ଯେଉଁ ସବୁ ରହିଥିବେ ସେ ଏକାଥରେ ଧାଡ଼ି ହେଇକରି ଆସିକରି ସେ ଖାଦ୍ୟକୁ ନେଇକରି ଯିବେ। ଏପଟରେ ଧାନ ବିହନ ସବୁ ଚାଷୀ ଭାଇମାନେ କିଛି କିଛି ଜାଗାରେ ବୁଣିକିରି ତା ଉପରେ ପାଉଁଶ ସବୁ ଛିଞ୍ଚନ କରିଦେଇଛନ୍ତି। ବଗ ଆମର ଏପଟରେ ପ୍ରବଳ, ସେମାନେ ସବୁ ବସା କରିଛନ୍ତି ସେ ନଦୀ ଆରପଟରେ। ସକାଳର ଗାଁ ଗଣ୍ଡାର ଦୃଶ୍ୟ ଯେମିତି ଗୋଟେ ନିଆରା ଥାଏ ବିଲବାଡ଼ିରେ, ସେମିତି ଗାଁ ଗଣ୍ଡାର ଚାଷୀ ଭାଇମାନଙ୍କର କଥା ମଧ୍ୟ ସକାଳୁ ସକାଳୁ ନିଆରା। ଜେଜ ତାର କାକୁଡ଼ି କିଆରିରେ ବଛାବଛି କରୁଛି ଘାସ। ଘାସ ପ୍ରବଳ ହେଇଛି, କାକୁଡ଼ି କିନ୍ତୁ ଏ ବର୍ଷ ଭଲ ଅମଳ ହେଉନାହିଁ। କେତେ କୁଇଣ୍ଟାଲ କାକୁଡ଼ି ଅମଳ କଲ?
କାକୁଡ଼ି ମଞ୍ଜି ପଇସା ଉଠିଲାନି।
ତ ମନା କରିଥିଲ ଲଗେଇବା ପାଇଁ?
ନାଇଁ, 4 ଗୁଣ୍ଠ ଲଗେଇଥିଲୁ ପ୍ରଥମ। ସେ ଟଙ୍କା 500 700 ଖଣ୍ଡ ବିକ୍ରି ହେଇଛି, ରୋଗ ପଡ଼ିଗଲା। ମୁଁ କହିଲି ଆଉ କାକୁଡ଼ି ଲଗେଇବାନି, ଅନ୍ୟ ଜିନିଷ ଲଗେଇବା। ମୋ କଥା ନ ମାନିକି ପୁଅ ତାର ଲଗେଇଦେଲା ଫେର 4 ଗୁଣ୍ଠ, ସିଏ ମୋଟେ ତୋଳା ହେଲାନି।
କାକୁଡ଼ି ଏ ବର୍ଷ କାହାର ହେଇନି ନା? ଆମ ଏ ପରିବେଶରେ ଏ ବର୍ଷ କାକୁଡ଼ି ନାହିଁ। 25 ମସିହାରେ ଭଲ କାକୁଡ଼ି ହେଇଥିଲା, ଏବେ 26 ମସିହାରେ କାକୁଡ଼ି କାହାର ଫଳୁନି ବାଗ। ଜେଜ, ଏମିତି ହବାର ରହସ୍ୟ କ'ଣ?
ଏ ଯେଉଁ ଇଏ ଜଳବାୟୁଟା କାକୁଡ଼ି ପ୍ରତି ଖରାପ ପଡ଼ିଲା।
ଅଲଗା ଫସଲ ତ ହେଉଛି।
ଅଲଗା ଫସଲ ହେଇଯାଉଛି, ଝୁଡ଼ୁଙ୍ଗ ହେଲା, ଜହ୍ନି ହେଲା, ଭେଣ୍ଡି ଜୋର ଫଳିଲା।
ପୋଟଳ ଜୋର ଫଳୁଛି।
ପୋଟଳ ବି ଫଳିଲା, କିନ୍ତୁ ଏକମାତ୍ର କାକୁଡ଼ିକି ସମ୍ଭାଳିଲାନି। ଆମର ଯଦି ଦେଶୀ ମଞ୍ଜି ଯେଉଁମାନେ ଲଗେଇଛନ୍ତି, ଦେଶୀ ମଞ୍ଜି କହିଲେ ସେଇ କମ୍ପାନୀର।
ଦେଶୀ କାକୁଡ଼ି ଯେଉଁ ଛୋଟ ଛୋଟ ସାଇଜର?
ନାଇଁ, ଭଲ କାକୁଡ଼ି ସିଏ ଥାକି ଯାଇଛି, ତାକୁ ଜଳବାୟୁ ସମ୍ଭାଳିଲା। ସେ କାକୁଡ଼ି କିଏ ହାଇବ୍ରିଡ଼ର ଯିଏ, ସିଏ ହେଲାନି।
ସିଏ ହେଲାନି, ତାମାନେ ଏ ବର୍ଷ ମଜୁରୀ ଉଠିଲାନି। ଆଉ ହଳ ବୁଲା ପଇସା, ତା ସହିତ ମଞ୍ଜି, ସାର, ପାଣି ମଡ଼ା।
ନିହାତି କାକୁଡ଼ିଟା ଆମର 10-12 ହଜାର ଟଙ୍କା ଲସ୍।
ଏ ବର୍ଷ।
ଭଲ ଫସଲଟା କାକୁଡ଼ି ନା।
ବର୍ଷା ଦିନ ଆସିଲେ ବାଇଗଣ ଭଲ ଫଳିବ। ଆଉ ଖରାଦିନେ ଫଳ ବେଶୀ ନାହିଁ, ଆ ଦେହରେ ପ୍ରବଳ ପୋକ। ଗଛ କେଡ଼େ କେଡ଼େ ହେଇଛି, ତା ଦେହରେ ବାଇଗଣ ସବୁ ଛୋଟ ଛୋଟ ହେଇଛି। ଶୀତ ଦିନେ ବାଇଗଣଟା ଅତ୍ୟନ୍ତ ସୁନ୍ଦର ହୁଏ ବିଲବାଡ଼ିରେ। ଗାଁ ଗହଳିକୁ ତ ସୁନା ରୂପା ସବୁ ପଳେଇ ଆସିଲାଣି ଆଉ। ସୁନା ରୂପା ଦୋକାନ ଗାଁ ଗହଳିକୁ ଉଠି ଆସିଲେଣି ମାମା। ପୋଟଳ ଫାଳ ଭଜା ହଉଛି। ଏପଟରେ ଆହୁରି ପୋଟଳ ଅଛି ନା? 5 ଟଙ୍କାରେ କିଣା ମୂଲ୍ୟ କିଛି ନାହିଁ।
ବଡ଼ ପୋଟଳଟା।
ବାଇଗଣ। ଏଇଟା କ'ଣ କରିକିରି ପୁଣି ଆଇଲଣି?
ଏଟା କଲରା ଆଳୁ ଭଜା ହେଇଛି।
କଲରା ଆଳୁ ଭଜା, ମସଲା ଭଜା। ଆଜି ଖାଲି ବେସର ବେସରେ ଆଜି ଖାଲି ଚଳେଇଦେଲ ନା?
ପଖାଳଟା ବେସର ଜିନିଷ ପଖାଳରେ ଭଲ ଲାଗେ ନା ଆଉ।
ଥାଉ ସେତିକି। ଆଜି ଯେତେ ଯାହା ଦେଖୁଛନ୍ତି ସବୁ ବେସର, ପୋଟଳ ବେସର, ତାପରେ ବାଇଗଣ ବେସର, ତାପରେ କଲରା ଆଳୁ ବେସର, ତାମାନେ ବେସର ଦିଆ ହେଇକିରି ଏସବୁ ପ୍ରସ୍ତୁତ ହେଇଛି। ଖାଇକିରି ବିଜ୍ଞାନ ପଢ଼ିବ। କାଲି କ'ଣ ପଢ଼ା ହଉଥିଲା ବା? ପିମ୍ପୁଡ଼ି ଆଉ କାହା ବିଷୟରେ?
ପିମ୍ପୁଡ଼ି ଆଉ ମହୁମାଛି।
ମହୁମାଛି ସେମାନେ କ'ଣ ସବୁ କରିଥାନ୍ତି?
ତା ଖାଲି ହଁ।
ଗୋଷ୍ଠୀ। ହଉ, ଖାଇଦେଇ ପଢ଼।
ଲଙ୍କାଟା।
ହୁଁ।
ସେ ଲଙ୍କା ଚକଡ଼ିଲାଣି।
ରସୁଣ ଚକଟୁଛୁ ନା ଖାଲି ଲଙ୍କା?
ଖାଲି ଲଙ୍କା, ରସୁଣ ଗୋଟେ ଚକୁଡ଼ା।
ନା, ମାଛ ଝୋଳରେ ତାର ଲଙ୍କା ଚକଟା।
ଲଙ୍କା ନହେଲେ ସେ ଖାଉନି।
ହୁଁ, କଞ୍ଚା ଲଙ୍କାଟା ନିହାତି ଦରକାର। ଆଉ ବଡ଼ା ତ ଲଗେଇଛନ୍ତି ଲଙ୍କା ଗଛ, ଏ ବର୍ଷ ଲଙ୍କା ଫଳିଲାନି ବାଗ। ବଳ ପ୍ରୟୋଗ ତମର ସେତିକି, ତମ ଆଠରୁ ଅଧିକ ବଳ ପ୍ରୟୋଗ ରସୁଣଟା ଅଧିକ ବଳ ପ୍ରୟୋଗ ଦରକାର।
ରସୁଣଟା ଚକଡ଼ି ପାରିବେନି ସମସ୍ତେ। ସେ ଟିକେ ବାଲାନ୍ସ ଏକର ସେକର ହେଲେ ଖସିଯିବ।
ଲଙ୍କା ଲାଗିବ।
ଚକଟୁଛୁ, ଆଗେ ଟିକେ ଖା। ଗୋଟାଏ ଲଙ୍କା ଦେଇଛି ଟିକେ।
ଆରେ, ଲୁଣ ପଡ଼ିବ।
ଲୁଣ ପଡ଼ିବ। ଇଏ ତ ମାମା ଏଇଟା ଆଚାର ଦେଇଛି।
ମୁଁ ଯୋଉ ବନେଇଥିଲି।
ମତେ ଆଚାର ଭଲ ଲାଗେ।
ନ ଖା, ଯୋଉଟା ଭଲ ଲାଗୁଛି ଖା। ସମସ୍ତଙ୍କୁ କ'ଣ ଭଲ ଲାଗିବ? ଘରେ 5 ଜଣ ଲୋକ ଥିଲେ, ଘରେ ଯଦି 5 ଜଣ ଲୋକ ଥାଆନ୍ତି ପ୍ରତ୍ୟେକଙ୍କ ଘରେ, ସମସ୍ତଙ୍କର ଖାଇବାର ରୁଚି ଅଲଗା।
ସେ ଖଟା ଖାଏନି।
କାହାକୁ ମାଛ ଭଲ ଲାଗେ, କାହାକୁ ମାଉଁସ ଭଲ ଲାଗେ, କାହାକୁ ଶାଗ ତରକାରୀ ଭଲ ଲାଗେ, କାହାକୁ ପିନ୍ଧିବା ବି ଅଲଗା।
ପିନ୍ଧିବା ବି ଅଲଗା।
ତେଣୁ
ନାଇବା ପିନ୍ଧିବା ସବୁ ଅଲଗା।
ସବୁ ଅଲଗା।
କାହାର କୋଉଟା ପସନ୍ଦ।
ମୋତେ ଯାହା ଭଲ ଲାଗେ, ମୋ ପୁଅ କ'ଣ ସେ ଭଲ ଲାଗେ ନା ମୋ ଝିଅକୁ ଭଲ ଲାଗେ ନା ମାମାକୁ ସେ ଭଲ ଲାଗେ? ସମସ୍ତଙ୍କ ରୁଚି ଅଲଗା ଅଲଗା। ସେମିତି ଗୋଟେ ରାଶିର ଲୋକ ସବୁ ଘରେ ରହିଥିବେ, କିନ୍ତୁ ସେମାନଙ୍କର ଆଚାର ବ୍ୟବହାର, କଥାବାର୍ତ୍ତା ଶୈଳୀ, ଭାଗ୍ୟ ଭବିଷ୍ୟତ ସବୁ ମଧ୍ୟ ତାଙ୍କମାନେ ଅଲଗା।
ଉଦାହରଣ ଆମ ପୁଅ ଝିଅ। ଗୋଟେ ସମୟରେ ଜନ୍ମ ହେଇକିନା ବି ରାଶି ଗୋଟେ ହେଇକିନା ଦି ଜଣ ପୁରା ଅଲଗା ପ୍ରକାର।
ଦି ଜଣ ପୁରା ଅଲଗା ପ୍ରକାର। ଆଜି ଭାରି ଗୁଳୁଗୁଳି ଗାଁରେ, ବର୍ଷା ଉଠେଇଛି, ହବ କି କଣ?
ଆଚାରଟା କେମିତି ଲାଗୁଛି?
ଆଚାର ତ ଆଚାର।
ପୋଟଳ ଗୋଟି ଭଳିଆ ଲାଗୁଛି।
ଆଚାରଟା ଆଚାର ଭଳିଆ ଲାଗିବ, ଆଉ କେମିତି କ'ଣ ଲାଗିବ? ଏଇ ଯୋଉ ଜିରା ଲଙ୍କା ଗୁଣ୍ଡ ଦିଆହେଇଛି, ତାର ଫ୍ଲେଭରଟା ଟିକେ ଅଧିକା ଅଛି। ଆଚ୍ଛା, ସେ ଛତିଶଗଡ଼ର କେଉଁ ଜାଗାରେ ତା ଘାଟ ତିଆରି କରିବା ସହିତ ପୋଲ ବାନ୍ଧିଲେ, କୋଉ ନଦୀରେ?
କଣ ତ
ଚିନାର।
ଚିନାର।
ଚିନାର ନଦୀରେ।
କଙ୍କରର ଚିନା ନଦୀ।
କ'ଣ କଲେ ବା ସେ?
ବାଉଁଶ ପଥର ପୋଲ ବାନ୍ଧିଲେ।
ପଥର ଦେଇ ବାଉଁଶ ପୋଲ ସବୁ କଲେ, ଯାହାଫଳରେ ସେମାନଙ୍କର ପିଲାମାନେ ସ୍କୁଲକୁ ଯାଇପାରିଲେ, ସେପଟରେ ମେଡିକାଲକୁ ଯାଇପାରିଲେ। ତେଣୁ ଯୋଉ ଦଳବଦ୍ଧ ହେଇକିରି ଯୋଉ କାମ ଗୁଡ଼ା କରିବା ଆମେ ସେ ଜଲ୍ଦି ହବ।
ଜଲ୍ଦି ହବ।
ତମ ଦଳରେ ସବୁ କିଏ କିଏ ଅଛନ୍ତି? ତମର ଦଳ ଯୋଉ ଗୋଷ୍ଠୀ, ତମ ଗୋଷ୍ଠୀରେ ହଁ।
ମୁଁ, ସାନୁ, ଆଉ ସୋନା, ପତିଆ, ଆଉ ରାଜା, ଆଉ କଣ ତ କାନାନା, ନଟନା।
ସିଏ ତ ତମ ଗୋଷ୍ଠୀ।
ସେ ତ ତମ ଗୋଷ୍ଠୀର ନୁହନ୍ତି, ସେ କାନାନା ନଟନା ସେ ତ ବଡ଼ ପିଲା।
ହେଲେ ବି ତାଙ୍କ ସାଙ୍ଗ ବା।
ଆଚ୍ଛା, ତମ ଗୋଷ୍ଠୀର ଆଗାମୀ ଭବିଷ୍ୟତ କ'ଣ? ତମେ କ'ଣ ସବୁ କରିବ ଗାଁରେ?
ରାସ୍ତା ସଫା କରିବୁ।
ଆଚ୍ଛା, ତାପରେ?
ଗଛ ଲଗେଇବୁ।
ଗଛ ଲଗେଇବା।
ଏଠି ପାଣି ଦବୁ।
ଆମ ଗାଁରେ ତ ଆଉ ଗଛ ଲଗେଇବାକୁ ଜାଗା ନାହିଁ। ଆମ ଗାଁ ଖାଲି ଜଙ୍ଗଲିଆ ପରିବେଶ, ଆମ୍ବ ପଡ଼ିକିରି ଚାରିଆଡ଼େ ଗଛ।
ପ୍ରବଳ ଗଛ।
କୋଉଠି ଗଛ? ଆମ ବାଡ଼ିରେ ତ ଆଉ ଜାଗା ନାହିଁ।
ଆମ ବାଡ଼ିରେ ହିଁ ଜାଗା ନାହିଁ ଗଛ ଲଗେଇବା ପାଇଁ।
ଗଛ ଲଗେଇବାକୁ ଜାଗା ନାହିଁ। ଯୋଉ ଗୋଷ୍ଠୀର ମୁଖ୍ୟ ସଦସ୍ୟ କିଏ, ମାନେ ହେଡ୍ କିଏ? ତମ ସବୁ ଗାଇଡାନ୍ସ ଦଉଛି ତମ ଗୋଷ୍ଠୀର କିଏ?
ସେ ହେଉଛି ସାନୁ।
ସାନୁ। ସାନୁ ଛୋଟିଆ।
ସାନୁ ନା ଝୁଅ?
ସାନୁ, ସାନୁ। ସେ ଝୁଅ ଖାଲି କାମ କରିବେନି, ପଳେଇ ଦୌଡ଼ି।
ହେଇ ସାନୁ ପଳେଇ ଆସିଲେ।
ସାନୁ, ଏଠି ବସ।
ସାନୁ ପୁରା ଆସି ଗୋଟା କଥା।
ବସ। ତମର ଆୟୁଷ ବହୁତ ଲମ୍ବା, ତମ କଥା ପଡ଼ିଛି ଏଇଖିନା। ଆଉ ଖାଇବ କି ଟିକେ କ'ଣ? ଆଚ୍ଛା, ତମେ ଯୋଉ ଗୋଷ୍ଠୀ କରିଛ, ତମ ଗୋଷ୍ଠୀର ତମେ ହଉଛ ପ୍ରେସିଡେଣ୍ଟ। ଗୋଷ୍ଠୀ କ'ଣ ଜାଣିଛ କି? ଚତୁର୍ଥ ଶ୍ରେଣୀରେ ପଢ଼ିବ ଗୋଟେ ଗୋଷ୍ଠୀ। ବିଜ୍ଞାନ ବହିର, ଯୋଉ ସାମାଜିକ ବିଜ୍ଞାନ ବହିର ଗୋଟେ ବିଷୟ ଅଛି ଗୋଷ୍ଠୀ। ପିମ୍ପୁଡ଼ି ମାନେ ତାଙ୍କର ଗୋଷ୍ଠୀ କରି ଖାଦ୍ୟ ସଂଗ୍ରହ କରନ୍ତି, ମହୁମାଛି ମାନେ ତାଙ୍କର ଗୋଷ୍ଠୀ କରି ମଧୁ ସଂଗ୍ରହ କରି ମହୁ ବସା କରିଥାନ୍ତି। ତେଣୁ ତମ ଗୋଷ୍ଠୀ ଯୋଉ, ତମେ ଆଗାମୀ ଦିନରେ ସବୁ କ'ଣ ରାସ୍ତାଘାଟ ସଫା କରିବ, ରାସ୍ତା ପାର୍ଶ୍ୱରେ ଯୋଉ ଅଛି ଏଠି ଫୁଲ ଗଛ ସବୁ ଲଗେଇବ, କରିବ ନା ନାଇଁ? ଚତୁର୍ଥ ଶ୍ରେଣୀରେ ଗୋଟେ ବିଷୟ ଅଛି ଗୋଷ୍ଠୀ।
ମାଙ୍କଡ଼ ମାନେ ଗୋଷ୍ଠୀ କରିକିନା ଲୁଚେଇକିନା ସବୁ ଗଛ ଭାଙ୍ଗିକିନା ଖାଆନ୍ତି।
ବା ତମେ କ'ଣ ଖାଇଲଣି 10 ଭିତରେ?
ସବୁ ଖାଇଲି।
କୋଉଟା ଭଲ ହେଇଛି?
ଖାଲି ଆଚାରଟା ଖାଇଲି।
କୋଉଟା ଭଲ ହେଇଛି?
ବାଇଗଣ।
ବର୍ଷା ଦିନ ଆସିବା ପୂର୍ବରୁ ପିମ୍ପୁଡ଼ିମାନେ ସେମାନେ ଖାଦ୍ୟ ସଂଗ୍ରହରେ ପୁରା ବ୍ୟସ୍ତତାରେ ରହିଥାନ୍ତି। ନିଜ ଓଜନ ଠାରୁ 20ରୁ 50 ଗୁଣ ଅଧିକ କିମ୍ବା ଗୋଟେ ଗୋଟେ ପିମ୍ପୁଡ଼ି 100 ଗୁଣ ଅଧିକ ଓଜନର ଜିନିଷ ସେମାନେ ବୋହି କରି ନେଇଯାଆନ୍ତି। ଏ ପିମ୍ପୁଡ଼ିମାନେ ଅତି ଛୋଟ ହେଲେ ମଧ୍ୟ ସେମାନଙ୍କର ମାଂସପେଶୀ ବହୁତ ଶକ୍ତିଶାଳୀ ହୋଇଥାଏ। ଯେତେ ଛୋଟ ଜୀବ, ସେମାନଙ୍କର ମାଂସପେଶୀ ସେତେ ଶକ୍ତ ମଧ୍ୟ ହୋଇଥାଏ। ସେମାନେ କାହାକୁ ଅପେକ୍ଷା କରନ୍ତି ନାହିଁ, ବହୁତ ପରିଶ୍ରମୀ। ଜୀବନରେ ବହୁତ ପରିଶ୍ରମ ଯଦି ଲାଗି ରହିଥିବ, ଆପଣ ବାସ୍ତବରେ ଅନେକ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ଏମାନଙ୍କର ଗୋଟେ ଦଳବଦ୍ଧ ଗୋଷ୍ଠୀ ମଧ୍ୟ ରହିଛି। ସେମାନେ ଏକାଠି ହୋଇ ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତି। ଆଉ କିଛି କିଛି ପିମ୍ପୁଡ଼ି ସେମାନେ ଘରେ ତାଙ୍କର ପିଲା ଛୁଆର ଯତ୍ନ ମଧ୍ୟ ନେଇଥାନ୍ତି। କାହ୍ନା ବାବୁ ଘରକୁ ଆସିଲେ ଆଉ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଆଉ ନଟିଆକୁ ସାଙ୍ଗେ ନେଇଯାଉନି, ସେ ଗାଁରେ ବୁଲୁଛି।
ଯିବ।
ହଁ, ସେ ଭାଟିରେ କାମ କରିପାରିବ ତ? ଦିନେ ଯାଇଥିବ, କହିବ ନାଇଁ ନାଇଁ, ମୁଁ ଘରକୁ ଯିବି, ଯାଇକି ଫ୍ରି ଫାୟାର ଖେଳିବି। ଯାଉନି ତା ସାଙ୍ଗରେ। ହଁ, ଗାଁରେ ବୁଲୁଛୁ କ'ଣ?
ଯିବା। ମୁଁ ଚାହୁଁଛି ନଟ ବାବୁ ଗାଁ ଛାଡ଼ିକି ଯାଆନ୍ତୁ।
ଗାଁ ଛାଡ଼ନ୍ତୁ।
ସେ ବହୁତ ସମାଜ ସେବା କଲେ, ଆମେ ତାଙ୍କ ସମାଜ ମଙ୍ଗଳ କାର୍ଯ୍ୟ ସବୁ ଦେଖିଲୁ। ସେ କାହ୍ନା ସାଙ୍ଗରେ ଯାଇ କିଛି ସମାଜ ସେବା ଗୋଟା ପୂର୍ବ ଓଡ଼ିଶାରୁ ଯାଇକିନି ପଶ୍ଚିମ ଓଡ଼ିଶା ନାଇଁ, ଉତ୍ତର ଓଡ଼ିଶାରେ କରନ୍ତୁ।
ପଶ୍ଚିମ ଓଡ଼ିଶାରେ କର। ତମେ ପିମ୍ପୁଡ଼ି ଭଳିଆ ହବ ନା ଝିଣ୍ଟିକା ଭଳିଆ ହବ?
ଆଜିକାଲି ଆଉ କେହି ମାନେ ପାଠକୁ ନଉନାହାନ୍ତି।
ସବୁ ଏକ୍ସପେନ୍ସ ବେସିସ୍ରେ ନେଉଛନ୍ତି। କାହ୍ନା ସାର୍ ଯାଉ କିଛି ଦିନ ବୁଲୁ, ଗୁଡ଼ା କାମ ଏକ୍ସପିରିଏନ୍ସଟା କରିବ ନା। ଆଉ ଘର ବି ପାଖରେ ରହିଲେ କ'ଣ କିଛି ମୂଲ୍ୟ?
ଧୂଳି ବା ସେଠି କହୁଛି ନାକରେ ପଶିବ।
ଧୂଳି ଲୋକ ସେଠି ରହୁନାହାନ୍ତି ଯୋଉଠି ଯେତିକି ସେଇ ଧୂଳି ତ ସେମାନେ ଲକ୍ଷପତି କୋଟିପତି ଧୂଳି ପାଇଁ।
ତାହେଲେ ନଟ ନଟ କାଲି ପରଦିନ ଭିତରେ ବାହାରୁଛି ତାହେଲେ।
ଧୂଳିରେ ପଇସା। ନଟ ବାହାରୁ, ଆମେ ବିଦାୟ ଦେବା ପାଇଁ ଟ୍ରେନ୍ ମୁଁ ନେବି ସ୍ୱତନ୍ତ୍ର ତ ଛାଡ଼ିବା ପାଇଁ। ଟ୍ରେନରେ ତ ଯିବୁ ଆମେ, ସେଟା ଗାମୁଛା ହଲଉଥିବୁ ଠିଆ ହେଇକିନି। ଚନ୍ଦୁକୁ କହିଦେବୁ ସେ ଗ୍ରୀନ୍ ପତାକାଟା ମୋତେ ଦେଇଦେବ, ଏ ସେପଟ ଗାଁରେ ଯିଏ କହିଛି।
ହଉ ଯା ନଟ, କ'ଣ କାଲି ଯିବୁ? ହଁ।
କାନା କାଲି ପଳେଇବୁ।
ଏ ନଟ ମୁଣ୍ଡ ଟୁଙ୍ଗାଲାଣି, କାଲି ଯିବ। ଧନବାବୁ ଖାଇସାରିଲା ପରେ ବର୍ତ୍ତମାନ ତାଙ୍କ ହୋଟେଲ ଖୋଲିଛନ୍ତି। ଆଜି ଶୁଖୁଆ କରିବେ। ଶୁଖୁଆ କ'ଣ ହବ?
ଆଗେ ଭଜା ହବ, ତାପରେ ଧୁଆ ହବ, ପୁଣି ଭଜା ହବ।
ପୁଣି ଭଜା ହବ, ଆଚ୍ଛା।
କଡ଼ା ହେଇକି ବର୍ତ୍ତମାନ ପାଣିରେ ପଡ଼ିଛି, ଲଙ୍କା ଫୁଟଣ ପଡ଼ିବ।
ହଉ, ଶୁଖୁଆ ବର୍ତ୍ତମାନ ପଡ଼ିବ। ହଉ।
ଠିକ ଅଛି, ତମେ ପଳେଇଲ। ରହିଥିଲେ ଆଜି ସକାଳୁ ଶୁଖୁଆ ଭଜାଟା କରିକି ଖାଇଥାନ୍ତ।
ପିସା ବା କହୁଥିଲେ କ'ଣ ଖାଇଥାନ୍ତେ, ଚା ଆଉ ରୁଟି ଖାଇଥାନ୍ତେ, ଶୁଖୁଆ ଭଜା ପଖାଳ ସହିତ ଖାଇଥାନ୍ତେ ପିସା ଆଉ।
ହଁ।
ପିସା କ'ଣ ଜାଣିଥିଲେ ତମେ ସକାଳୁ ଏତେ ଶୁଖୁଆ ଭଜା କରିବେ ବୋଲି?
ସେ ପଳେଇଲେ ଆଉ।
ପଳେଇଲେ।
ହଁ।
ଧନ ଏବେ କ'ଣ ଛଣାଛଣି ହେଇକିରି ପଡ଼ିଯାଇଛି, ଫୁଟଣ ଆଉ ଲଙ୍କା, ସୋରିଷ ତେଲ।
ହଁ।
ଆଚ୍ଛା, ତାପରେ କ'ଣ ଦିଆହବ?
ଏ ବାଟଣ ଦିଆହବ।
ବାଟଣ ଦିଆହବ। ଧନ, ଶୁଖୁଆ କେତେ ଦୂର କ'ଣ ଗଲା?
ଶୁଖୁଆ ଭଜା ହଉଛି।
ଟମାଟୋ ପଡ଼ିବ। ଆଚ୍ଛା, ପିଇସା ପଳେଇଲେ ମୋର ଭାରି ମନ ଦୁଃଖ। ସକାଳେ ପଖାଳ ଗଣ୍ଡେ ଖାଇଥାନ୍ତେ। ଇଏ ସୋରିଷ ବାଟଣ। ତାପରେ କ'ଣ ପଡ଼ିବ?
ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲୁଣ।
ଆଚ୍ଛା, ହଳଦୀ ଗୁଣ୍ଡ ଲୁଣ ପଡ଼ିଗଲା।
ପୁରା ଜୋରେ ପୁରା ବହୁତ ଫୁଟା ହବ ପୁରା।
ପିଇସାଙ୍କର ଆଜି ଖାଇବାର ଇଏ ନାହିଁ ଆଉ ଭାଗ୍ୟ ନାହିଁ ଆଉ। ଧନ ହାତ ତିଆରି ଶୁଖୁଆ ରାଇକୁ ପଖାଳ ଭାତ ଆଉ ପୋଟଳ ଫୋଟଳ ତ ହେଇଛି ଘରେ। ସଇଲାଣି ନା ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ, ଆଉ 2 ମିନିଟ୍। କୋଉଠୁ ବା ମୁଁ କରୁଛି।
ଇଏଟାକୁ ଛେଚୁନୁ।
କୋଉଟା?
ଟମାଟର। ହଁ, ପୁରା ମାନେ ତାକୁ ଚକୁଡ଼ି ଦିଅ।
ମୁଁ ସବୁ କଲି, ଇଏ ଆସି ଲାଷ୍ଟକୁ ମାନେ ଦେଖିବା ପାଇଁ କଲା। ତମେ ଯୋଉଠି ଆସ, ଶୀଘ୍ର ଆସ, ପଖାଳ ଭାତ ଖାଇକି ଯିବ।
ପଖାଳ ସହିତ ଆଉ କ'ଣ ହବ?
ଆଉ ଶୁଖୁଆ ଭଜା, ଆଉ ଭେଣ୍ଡି ଗୋଟି ଭଜା, ବାଇଗଣ ଗୋଟି ଭଜା, ଆଉ ପୋଟଳ ଗୋଟି ଭଜା।
ପୋଟଳ।
ଏବେ ଆମ ଧନିଆ ପଡ଼ିବ।
ହଉ, ଧନିଆ ପତ୍ର।
ଏଇ ଉଠା, ଖଡ଼ିକା ଉଠା।
ଗାର୍ନିସିଂ।
ହଁ, ମୋ ଇଏକୁ ଟିକେ ଦେ।
ଲିଟିଲ ମା ତାର ଶୁଖୁଆ ରାଇ କାଢ଼ି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।